କ୍ୟାଲେଣ୍ଡରରେ ପରିଷ୍କାର ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହିଛି ଯେ ଆଜି ହେଉଛି ବର୍ଷର ଗୋଟେ ଅତି ପବିତ୍ର ଦିନ, ମକର ସଂକ୍ରାନ୍ତି ପାଣ୍ଡୁ ପୂଜା। ଆଜି ସମ୍ପୂର୍ଣ୍ଣ ବିଶ୍ୱର ପାଗ ପରିବର୍ତ୍ତନ ହେଇଯାଏ, ସୂର୍ଯ୍ୟନାରାୟଣଙ୍କ ଗତିବିଧି ପରିବର୍ତ୍ତନ ହେଇଯାଏ। ଆଜିଠାରୁ ଦିନ ହେଇଯାଏ ବଡ଼, ରାତି ହେଇଯାଏ ଛୋଟ, ସୂର୍ଯ୍ୟନାରାୟଣ ଗତିବିଧି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଆଜି ଏତେ ବଡ଼ ପବିତ୍ର ଦିନରେ ଦୈନିକ ମନ୍ଦିରର ନୀତି ଶୃଙ୍ଖଳିତ ଭାବରେ ଚାଲୁଥିଲା, ଭୋର 5:30ରେ ମନ୍ଦିର ଦରଜା ଫିଟୁଥିଲା, ମଙ୍ଗଳ ଆଳତୀ ହେଉଥିଲା, ସର୍ବସାଧାରଣ ଦର୍ଶନ ପାଉଥିଲେ, ଯେ ଆଜି ଯଦି ସେଇ ଜିନିଷଟା ମନ୍ଦିର କର୍ତ୍ତୃପକ୍ଷ ଯଦି ଜାଣିପାରିଲେ, ଏଣ୍ଡାମେଣ୍ଟ କମିଶନ ଯଦି ଜାଣିପାରିଲେ, ଟେମ୍ପୁଲ ଅଥରିଟି ଯଦି ଜାଣିପାରିଲେ, ଏକ୍ଜିକ୍ୟୁଟିଭ ଅଫିସର, ତାହେଲେ ମନ୍ଦିର ସିଂହ ଦରଜା କେମିତି ଖୋଲିଲା? ଭକ୍ତମାନେ ମନ୍ଦିର ଭିତରକୁ କେମିତି ଗଲେ? ହାଉ ସେମାନେ କେମିତିଆ ମନ୍ଦିର ଭିତରକୁ ଗଲେ? ଯଦି ନୀତି ବନ୍ଦ ହେଲା, ଲକ୍ଷ ଲକ୍ଷ ଭକ୍ତମାନେ ଆଜି ଯେଉଁମାନେ ଆସିଛନ୍ତି ମକର ସଂକ୍ରାନ୍ତି ଦର୍ଶନ କରିବା ପାଇଁ, ବାଧା ବିଘ୍ନ ନଥାଇ ଫୁଲ, କଦଳୀ, ନଡ଼ିଆ, ପଇଡ଼ ସବୁ କିଣି ମନ୍ଦିର ଭିତରେ ପ୍ରବେଶ କରି ଠାକୁର ଦର୍ଶନ କରିଛନ୍ତି, ବ୍ରାହ୍ମଣମାନଙ୍କୁ, ସେବାୟତମାନଙ୍କୁ ଦକ୍ଷିଣା ପଇସା ପତ୍ର ଦେଇଛନ୍ତି। ତେଣୁ ଏଥିରୁ ଅନୁମାନ କରାଯାଉଛି ସବୁ ସମ୍ପ୍ରଦାୟର ସେବକମାନଙ୍କର ରୋଜଗାର ଇନକମ୍ଟା ବନ୍ଦ ହେଇନାହିଁ। ଇନକମ୍ ଠିକ୍ ଅଛି, କିନ୍ତୁ ଇନକମ୍ କାହା କେଉଁ ସେବାୟତମାନଙ୍କର ବନ୍ଦ ରହିଛି? ଯେଉଁ ମହାଶୟ ସେବକମାନେ ମନ୍ଦିର ଭିତରେ ଜଡ଼ିତ, ଠାକୁରଙ୍କର ଯେଉଁ ସେବା ପୂଜା ପାଇଁ ଟ୍ରଷ୍ଟି ବୋର୍ଡ଼ ଯେଉଁ ଚାଉଳ, ଡାଲି, ଘିଅ, ବିରି, କାଠ, ହାଣ୍ଡି ଯେଉଁ ଦୈନିକ ଦେଇଦିଏ, ମନ୍ଦିର ସକାଳ ମଙ୍ଗଳ ଆଳତୀଠୁ ବଡ଼ି ସାରିଲା ପର୍ଯ୍ୟନ୍ତ ଯେତେ ପିଠାପଣା ଯାହା ହୁଏ, ଏଇ ଯେଉଁ ହାଲ ମନ୍ଦିର ଯୋଗେଇ ଦିଏ, ଆଜି ମଧ୍ୟ ମନ୍ଦିର ଅଫିସ ସେ ଜିନିଷ ଯୋଗେଇ ଦେଇଥିବ ବୋଧେ ନିଶ୍ଚୟ। କିନ୍ତୁ କାହିଁକି ନୀତି ବନ୍ଦ ହେଲା? କାହିଁକି ଲୋକ ଭିତରକୁ ପ୍ରବେଶ କଲେ? କାହିଁକି ସିଂହ ଦରଜା ବନ୍ଦ ନହେଲା? କାହିଁକି ଭକ୍ତମାନେ ଭିତରକୁ ଗଲେ? ଏଥିପାଇଁ କିଏ ଦାୟୀ? ଏଥିପାଇଁ କି ପରିଚାଳନା କମିଟି ସମ୍ପୂର୍ଣ୍ଣ ଦାୟୀ, ଯିଏକି ଏଣ୍ଡାମେଣ୍ଟ କମିଶନକୁ ଜ୍ଞାତ ଅଛି, ସେ ଜାଣିଛନ୍ତି ମନ୍ଦିର ନୀତି ଆଜି ବନ୍ଦ ଅଛି, କିନ୍ତୁ ଏଣ୍ଡାମେଣ୍ଟ କମିଶନ ଘରେ କାହିଁ ଶୋଇଛନ୍ତି? ADM କାହିଁ ବସିଛନ୍ତି? ମନ୍ଦିର ଅଫିସରେ ମିଟିଂ ଚାଲିଛି। ଆଉ ଗୋଟେ ମିଟିଂ ଚାଲିଛି ଆଜି ଗୋଟେ ଏତେ ବଡ଼ ପବିତ୍ର ଦିନ, ଗୋଟେ ମିଟିଂ ଲିଙ୍ଗରାଜ ମହାପ୍ରଭୁଙ୍କ, ଶ୍ରୀ ଦେବଦେବ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ବିଶୃଙ୍ଖଳା ଯେଉଁ ସୃଷ୍ଟି ହେଇଛି, ତାକୁ ସୁପରିଚାଳନା କରିବା ପାଇଁକି ଯେଉଁ ମିଟିଂ ଚାଲିଛି ମନ୍ଦିର ଅଫିସ ଭିତରେ, ଇଏ ପୁରା କଣ୍ଟିନ୍ୟୁ ଚାଲିଛି 5 ବର୍ତ୍ତମାନ ସକାଳୁ ଏ ପର୍ଯ୍ୟନ୍ତ କିଛି ସମାଧାନ ରାସ୍ତା ଆସିପାରିଲା ନାହିଁ।
ଆଜ୍ଞା, ବାରମ୍ବାର ଏମିତି ଝଗଡ଼ା ହେଉଛି, ମହାପ୍ରଭୁ ଉପାସ ରହୁଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉନି?
ବାରମ୍ବାର କାର୍ଯ୍ୟାନୁଷ୍ଠାନ କାହା ପାଇଁ ନେବେ? ସେବକମାନଙ୍କ ପାଇଁ ନେବେ ନା? ସେବକମାନେ ଠିକ୍ ଅଛନ୍ତି, ସେବକମାନେ ତାଙ୍କର ଠିକ୍ ସେବା କରୁଛନ୍ତି, ଠିକ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଭୁଲ ହେଉଛି ପ୍ରଶାସନ ବିଭାଗ। ସେବା ଆଉ ପ୍ରାପ୍ୟ ପାଉଣା ଆମେମାନେ, we are not getting salary. କୌଣସି ସମ୍ପ୍ରଦାୟର ସେବକ ସେବା କରୁଛନ୍ତି, ଦରମା କେହି ପାଉନାହାନ୍ତି। ଇଏ 1100 ବର୍ଷ ତଳର ମନ୍ଦିର ରଜା କରିଦେଇକି ଯାଇଛନ୍ତି। ବର୍ତ୍ତମାନ ଆମମାନଙ୍କର ଯେଉଁ ସେବା ପୂଜା ଆମେ କରୁଛୁ, ନିଷ୍ଠା ପରେ ସେବା ସବୁ ଦଳର ସେବାୟତମାନେ କରୁଛନ୍ତି, କିନ୍ତୁ ଆମ କଥାକୁ, ଆମର ସେବାର ପ୍ରାପ୍ୟକୁ ହଡ଼ପ କରି ଚାଲିଛନ୍ତି ଇଏ ସରକାର।
ଆଜ୍ଞା, ତାହେଲେ ପ୍ରାପ୍ୟ ଦେବେନି ବୋଲି କଣ ମହାପ୍ରଭୁ ଉପାସ?
କି କଥା? ଆପଣ ଚାକିରି କରିବେ, ଆପଣ ଦରମା ଦିଆ ପରେ ଆପଣ ଡେଲି କାମ କରିବେ? How is it possible? କି କଥା? ଆପଣ କାମ କରିବେ, ଆପଣ ଦରମା ଦିଆହେବନି, ଆପଣଙ୍କ ଦୁଆରେ ମୂଲ ଲାଗିବେ, ଆପଣଙ୍କୁ ଆପଣ ଦର ମୂଲ ଦେବିନି, ଆପଣ ତା 8 ମାସ ମୋ ଘରେ କାମ କରିବେ? Is it possible?
ଆଜ୍ଞା, ଯେତେବେଳେ ପ୍ରଶାସନ ନଥିଲା, ଆପଣ ପଣ୍ଡାମାନେ ବି ଚଳଉଥିଲେ ମନ୍ଦିର ଆଜକୁ 20 ବର୍ଷ ତଳେ।
ନା, ମନ୍ଦିର ପ୍ରଶାସନ ନଥିଲା ମଧ୍ୟ ଟ୍ରଷ୍ଟି ବୋର୍ଡ଼ ଜରିଆରେ ମଧ୍ୟ ପରିଚାଳନା କରାଯାଉଥିଲା, କିନ୍ତୁ ବିଶୃଙ୍ଖଳା ନଥିଲା।